ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସବକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୋଏକ୍ସ ବାୟୋକେ ସ୍ୱାଗତ। ଆଉ ଦିନାଦୁ ତଲେ ଯେନ୍ LTR ର ପ୍ରିଲିମ୍ ଏକ୍ଜାମ୍ ହେଇଥିଲା, ଯେନ୍ ଯେନ୍ ଭାଇମାନେ, ଯେନ୍ ଯେନ୍ ଫ୍ରେଣ୍ଡ ମାନେ କ୍ୱାଲିଫାଏ କରିଛନ୍, ତାଙ୍କୁ ବହୁତ ବହୁତ ବଧାଇ, ଅଭିନନ୍ଦନ। ତ ପ୍ରିଲିମ୍ ତ କ୍ୱାଲିଫାଏ ହେଲା, ଆଗକେ କାଣା କର୍ମା? ମେନ୍ସ ଲାଗି ପ୍ରିପେୟାର କର୍ମା। ଆଉ ମେନ୍ସରେ କେନ୍ତା କ୍ୱେଶ୍ଚନ୍ ହେବା? ତ ଆମେ ମେନ୍ସରେ ଯେନ୍ କ୍ୱେଶ୍ଚନ୍ ହେବା ବାୟୋର, ତ ଆମେ ବାୟୋର କିଛି କ୍ୱେଶ୍ଚନ୍କେ ଆମେ ଡିସ୍କସନ୍ କର୍ମା। ତ ଆମେ ଆଜିରୁ ଷ୍ଟାର୍ଟ କର୍ମା ବାୟୋଲୋଜିର କିଛି କ୍ୱେଶ୍ଚନ୍, ଯେନ୍ଟାକି ମେନ୍ସରେ ଆସିପାରେ। ଓକେ, ତ ଆମେ ଫାର୍ଷ୍ଟ ଷ୍ଟାର୍ଟ କର୍ମା ଆମର ଫାର୍ଷ୍ଟ 11 NCERT ବୁକ୍ର ଫାର୍ଷ୍ଟ ଚାପ୍ଟର, ଯେନ୍ଟାକି ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ। ସେତାରୁ ଆଜି ଫାର୍ଷ୍ଟ କ୍ଲାସ୍, ସେଥିପାଇଁ ସେତାର ଲାଗି ଆମେ କିଛି ବେସିକ୍ କ୍ୱେଶ୍ଚନ୍ ଆନିଛୁ ଆଉ ସେ ବେସିକ୍ କ୍ୱେଶ୍ଚନ୍କେ ଆଜି ଦେଖମା। ତାପରେ ଧୀରେ ଧୀରେ ଆମେ ଡିଫିକଲ୍ଟିସ୍ ଲେଭେଲ୍କେ ବଢ଼ାତେ ଯିମା ଆରୁ ସେ ହିସାବେ ଆମେ କ୍ୱେଶ୍ଚନ୍କେ ପ୍ରାକ୍ଟିସ୍ କର୍ମା। ଓକେ, ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ସେସନ୍କେ। ତ ଫାର୍ଷ୍ଟ ଯେନ୍ କ୍ୱେଶ୍ଚନ୍ ସ୍କ୍ରିନ୍ରେ ଦିଶୁଛେ, first, the term taxonomy was first coined by. ତ କିଏ ଯେ ଟେକ୍ସୋନମିକ ୱାର୍ଡ କେ ଫାର୍ଷ୍ଟ ଦେଇଥିଲେ, ସେ ହେଲା ଆମର ଆନ୍ସର ହେଇଯିବା ସେ ଅପସନ୍ ବି, AP ଡେକେଣ୍ଡୋ। ଓକେ, ତ ଆମର ଆନ୍ସର କାଣା ହେଇଯିବା? ବି, AP ଡେକେଣ୍ଡୋ। ଓକେ, ନେକ୍ସଟ ଯିମା ସେକେଣ୍ଡ କ୍ୱେଶ୍ଚନ କେ। ତ first, binomial nomenclature was developed by. କିଏ ଫାର୍ଷ୍ଟ ବାଇନୋମିଆଲ ନୋମେନକ୍ଲେଚର ଦେଇଥିଲେ? ତ ଅପସନରେ ଅଛି ଲିନିୟସ୍, ଏରିଷ୍ଟଟଲ, ଡାରୱିନ୍ ଆଣ୍ଡ ହକ୍ସଲି। ତ ସହି ଆନ୍ସର କେନ୍ଟା କି ଫାର୍ଷ୍ଟ ଲିନିୟସ୍। ତ ଫାର୍ଷ୍ଟ ଲିନିୟସ୍ ଦେଇଥିଲେ ବାଇନୋମିଆଲ ନୋମେନକ୍ଲେଚର। ଆଉ ସେ ଯେନ୍ ବାଇନୋମିଆଲ ନୋମେନକ୍ଲେଚର ଥିଲା, ସେଟା ଦୁଇଟା ଟର୍ମ ଥିଲା। ଗୋଟେ ଥିଲା ଜେନେଟିକ୍ ଅର୍ ଜିନସ୍ ନେମ୍ ଅର୍ ଆଉ ଗୋଟେଟା ଥିଲା ସ୍ପେସିଫିକ୍ ଏପିଥେଟ୍। ଦୁଇଟା ମିଶିକି ହେଇଥିଲା ବାଇନୋମିଆଲ ନୋମେନକ୍ଲେଚର। ଓକେ, ନେକ୍ସଟ ମୁଭ୍ କରିବା ଆମର କ୍ୱେଶ୍ଚନ କେ। Third, the highest rank in the taxonomic hierarchy is. ତ ଯୋଉ ହାଇଏଷ୍ଟ ର୍ୟାଙ୍କର ଟେକ୍ସୋନମିକ ହାୟରାର୍କି ଅଛି, ସେଟା କେନ୍ଟା? ଅପସନରେ ଅଛି ଆମର କିଙ୍ଗଡମ୍, ଫାଇଲମ୍, କ୍ଲାସ୍ ଆଉ ଅର୍ଡର। ତ କରେକ୍ଟ ଆନ୍ସର କୋନଟା ଆମର? ଫାର୍ଷ୍ଟ ଏ ହେବ, kingdom. Okay, next question 4, which among the following is not a taxonomic category? ତ ଏମାନଙ୍କର ଭିତରୁ କେନ୍ଟା ଆମର ଟେକ୍ସୋନମିକ କ୍ୟାଟାଗୋରୀ ନିସେ? ତ ଅପସନରେ ଅଛି କ୍ଲାସ୍, ଅର୍ଡର, ଟ୍ରାଇବ୍ ଆଉ ସ୍ପେସିସ୍। ତ କ୍ୟାଟାଗୋରୀ କେ ଅଣ୍ଡର ଥି କେନ୍ଟା ନି ଆସେ, ସେଟା ହେଲା option C, tribe. Okay, next ଯିମା ଆମେ କ୍ୱେଶ୍ଚନ ନମ୍ବର 5 କେ। The correct sequence of taxonomic hierarchy. ତ ଯେନ୍ ଟେକ୍ସୋନମିକ ହାୟରାର୍କି ଅଛେ, ତ ଯୋ କରେକ୍ଟ ଅର୍ଡର କେନ୍ଟା? ସବୁଠାରୁ ହାଇଏଷ୍ଟ ପୋଜିସନ ବି କିଏ ରହବା? କିଙ୍ଗଡମ୍। ତାପରେ କିଙ୍ଗଡମ୍ ପରେ ଫାଇଲମ୍ ଅର୍ ଡିଭିଜନ। ଏନିମଲରେ ରହବା ଫାଇଲମ୍ ଆଉ ପ୍ଲାଣ୍ଟରେ ରହବା ଡିଭିଜନ। ତାପରେ ରହବା କ୍ଲାସ୍, କ୍ଲାସ୍ ପରେ ରହବା ଅର୍ଡର, ଅର୍ଡର ପରେ ଫ୍ୟାମିଲି ଅର୍ ଫ୍ୟାମିଲି ପରେ ଜିନସ୍ ଅର୍ ଜିନସ୍ ପରେ ସ୍ପିସିସ୍। ତ କେନ୍ଟା କରେକ୍ଟ ଆନ୍ସର ଏଇଠି? ଏଠି କରେକ୍ଟ ଆନ୍ସର ହଉଛି ଅପସନ୍ ଏ। ଓକେ, ନେକ୍ସଟ ଯିବା। Which taxonomic aid is a storehouse of collected plant specimen? ତ ଯେନ୍ ପ୍ଲାଣ୍ଟ ସ୍ପେସିମେନ୍ କେ କଲେକ୍ଟ କରାଯାଏସି, ତ ସେଟା କାହାର ଥ୍ରୁରୁ? ତ ସେଟା ହେବା ଅପସନ୍ ନମ୍ବର ଏ, ହାର୍ବାରିୟମ। ଓକେ, ତ ଯେନ ଆମେ ଗୋଟେ ପ୍ଲାଣ୍ଟ ସ୍ପେସିସ୍ କେ କଲେକ୍ଟ କରସୁଁ, ଡ୍ରାଏ କରିକରି କଲେକ୍ଟ କରସୁଁ, ସେଟା କାଣା କୁହାଯାଏସି? ସେଟା କୁହାଯାଏସି herbarium. Okay, next question, ICZN Stand for? ତ ଫୁଲ୍ ଫର୍ମ କାଣା ICZN ର? ତ ସେଟା ହେଲା International Code of Zoological Nomenclature. କେନ୍ ଅପସନ୍ ଥି ଅଛେ? ସେଟା ଅଛି option number B, International Code of Zoological Nomenclature. Okay, ତ କରେକ୍ଟ ଆନ୍ସର ହେଲା option B. Next, a group of plants or animals with similar trait of any rank is? ତ ଯେନ୍ ଗ୍ରୁପ ଅଫ ପ୍ଲାଣ୍ଟ ଆଉ ଆନିମଲ ଏକ ସିମିଲାର କ୍ୟାରେକ୍ଟର ଯେନ୍ ମାନେ, ତ ଅଫ ଏନି ର୍ୟାଙ୍କ, ତ କୋଇ ବି ର୍ୟାଙ୍କର ଅଛେ, ତ ସେଟା କାଣା କୁହାଯିବା? ସେଟା କହେମା ଆମେ ଟେକ୍ସନ୍। ତ ଇନ ଦେଇଛେ group of plant or animal with similar trait of any rank. ତ କୋଇ କେନ୍ସି ବି ଗୁଟେ ର୍ୟାଙ୍କ ଦେଇଛେ, ସେଥିର ଲାଗି କାଣା ହେଇଯିବା ଇନ answer? Answer B, taxon. Okay, next question number 9. The first word in a scientific name represent? ତ ଯୋ ସାଇଣ୍ଟିଫିକ ନେମ୍ ଥିସି, ତାର ଫର୍ଷ୍ଟ ୱାର୍ଡ କାଣା ଥିସି? ଅପସନରେ ଅଛେ A species, B genus, C family or D order. ତ କାଣା ହବା? Option B, genus. Okay, next question number 10. The second word in a binomial name indicates? ତ ଯେନ୍ ସେକେଣ୍ଡ ନେମ୍ କାଣା? ଫର୍ଷ୍ଟ କହିଥିଲି, ସେକେଣ୍ଡ ଯେନ୍ ଥିସି, ଫର୍ଷ୍ଟ ତ ଥିସି ଜିନସ୍ ନେମ୍ ଆର୍ ସେକେଣ୍ଡ ଥିସି ସ୍ପେସିଫିକ ଏପିଥେଟ୍। ତ କରେକ୍ଟ ଅପସନଟା ହେଇଯିବ ଆମର C, specific epithet. Okay, next question number 11. Which of the following is a correctly written scientific name? ତ ଇନ ଅପସନ୍ ଦିଆ ହେଇଛେ, ଫର୍ଷ୍ଟରେ ମ୍ୟାଙ୍ଗିଫେରା ଇଣ୍ଡିକା ଅଛି, ସେଥିର ଫର୍ଷ୍ଟ ଲେଟର ଏମ୍ଟା ଅଛି ସ୍ମଲ୍ ଆଉ ଇଣ୍ଡିକାର ଫର୍ଷ୍ଟ ଲେଟର ଅଛି କ୍ୟାପିଟାଲ। ତ ନର୍ମାଲି ଯୋ ରୁଲ୍ ଅଛି ବାଇନୋମିଆଲ ନୋମେନକ୍ଲେଚର, ତ ଫର୍ଷ୍ଟ ଜିନସ୍ର ଫର୍ଷ୍ଟ ଲେଟରଟା ହେବାର ଅଛି କ୍ୟାପିଟାଲ ଆଉ ସ୍ପେସିଫିକ ଏପିଥେଟ୍ ଅର୍ ସ୍ପେସିସ୍ର ଫର୍ଷ୍ଟ ଲେଟର କାଣା ହେବାର ଅଛି? ସ୍ମଲ୍। ଓକେ, ତ ସେ କମ୍ବିନେସନଟା କେନ ଅଛି? Option number B. Okay, ତ ଆମର କରେକ୍ଟ ଆନ୍ସର କେନ୍ଟା ହେଇଯିବା? Option number B. Next, which of the following taxonomic category has the maximum number of organism? ତ ଆମର କେନ୍ taxonomic category ରେ maximum number organism present ଅଛନ୍? ତାର ଆନ୍ସର ହେଇଯିବା କିଙ୍ଗଡମ। ଓକେ, ତ ଅଛି କେନ୍ତି? Option number D, kingdom. ତ କିଙ୍ଗଡମର ଅଣ୍ଡରରେ ଟୋଟାଲ ସାରେ ସବୁ ଏବେ କ୍ଲାସ୍ ହେଇଗଲା, ଅର୍ଡର ହେଇଗଲା, ଓକେ, ସବୁ ଏବେ କାହାର ଅଣ୍ଡରରେ? କିଙ୍ଗଡମ। ତ କିଙ୍ଗଡମ ସବୁଠାରୁ ହାଇଏଷ୍ଟରେ ଅଛି, ସେଥିର ଲାଗି ସବୁଠାରୁ ବେଶୀ ନମ୍ବର ଅର୍ଗାନିଜମ କେନ ଏବେ? କିଙ୍ଗଡମରେ ଆସିବ। Next 13. Panthera and Felis belongs to which family? ତ ପାନ୍ଥେରା ଆଣ୍ଡ ଫେଲିସ୍ କେନ୍ ଫ୍ୟାମିଲି ଅଣ୍ଡରରେ ଆସନ୍? ସେମାନେ ଆସନ୍ ଫେଲିଡି। ସେମାନେ ଫେଲିଡି ଅଣ୍ଡରରେ ଆସନ୍। Next question number 14. All living organisms are linked to one another because? ତ ସବୁ ଲିଭିଂ ଅର୍ଗାନିଜମ କାଣା କରସନ୍? ଏକ दूसरे के साथ ଲିଙ୍କ ଥିସନ୍। ଓକେ, ତ ସେମାନେ କାଣା କରସନ୍? They share common ancestor. ତ ସେମାନେ କାଣା କରସନ୍? ସେମାନଙ୍କର ସବକର ଗୋଟେ କମନ୍ ଆନସେଷ୍ଟର ଥିସନ୍। ଓକେ, ତ କରେକ୍ଟ ଅପସନ୍ କେନ୍ଟା ହେଇଯିବ? Option number A. Next, which of the following is not a function of a botanical garden? ତ ଏମାନଙ୍କର ଭିତରୁ କେନ୍ଟା ବୋଟାନିକାଲ ଗାର୍ଡେନର ଫଙ୍କସନ୍ ନିସେ? ତ ଅପସନରେ ଅଛି conservation of rare plants, botanical research, taxonomic study and storage of animal specimen. ତ ବୋଟାନିକାଲ ଗାର୍ଡେନର ଫଙ୍କସନ୍ କେନ୍ଟା ହବ? ସେଟା ହେବା option number D, storage of animal specimen. Okay, next, scientific name are based on which language? ତ ଯେତେ ବି ସାଇଣ୍ଟିଫିକ ନେମ୍ ଦିଆଯାଏସି, ସେଟା କେନ୍ ଲାଙ୍ଗୁଏଜରେ ଦିଆଯାଏସି? ସେଟା ଦିଆଯାଏସି ଆମର ଲାଟିନ୍ ଲାଙ୍ଗୁଏଜରେ। ତ କେନ୍ ଅପସନରେ ଅଛି? Option number C, okay, Latin. Next, which of this is a basic unit of classification? ତ କ୍ଲାସିଫିକେସନର ସେ ବେସିକ୍ ୟୁନିଟଟା କାଣା? ଅପସନରେ ଅଛି ଆମର kingdom, family, species and order. ତ ଯେନ୍ ବେସିକ୍ ୟୁନିଟଟା କେନ୍ଟା ହେଇଯିବା ବେସିକ୍ ୟୁନିଟ୍? ବେସିକ୍ ୟୁନିଟ୍ଟା ହେବା ଆମର species, option number C. Okay, next 18. Which of these is a taxonomic aid that use a pair of contrasting character? ତ ଇଟା ଯେନ୍ ଅପସନରେ ଅଛେ, ସେ ଭିତରୁ କେନ୍ଟା ଏନ୍ତା ଗୋଟେ ଟେକ୍ସୋନମିକ୍ ଏଡ୍ ଯାହାର କାଣା ଥିସି, ଗୋଟେ ପେୟାର କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଥିସି? ଆଉ ଅପସନରେ ଅଛେ ମୋନୋଗ୍ରାଫ, ହାର୍ବାରିୟମ, କି ଆର୍ କ୍ୟାଟଲଗ। ତ କରେକ୍ଟ ଅପସନଟା ହଉଛେ option number C, key. Next, 19. Which of the following organism belongs to the kingdom Monera? ତ କିଙ୍ଗଡମ ମୋନେରା ଅଣ୍ଡର ଥି କେ କେ ଆସନ୍? ତ ଯେତେ ବି ପ୍ରୋକାରିଓଟ୍ସ ସବୁ ଏବେ କିଙ୍ଗଡମ ମୋନେରାରେ। ତ ଇ ଭିତରୁ ଯେନ୍ ଅପସନ ଦିଆହେଇଛେ, ଇ ଭିତରୁ ପ୍ରୋକାରିଓଟଟା କିଏ? ପ୍ରୋକାରିଓଟଟା ଏସ୍ଚେରିଚିଆ କୋଲି ଅର୍ ଇ କୋଲିଟା। ତ କରେକ୍ଟ ଅପସନଟା ହେଇଯିବ C, Escherichia coli or E. coli. Okay, କାଁ କି ସେଟା ଗୋଟେ ପ୍ରୋକାରିଓଟ ବ୍ୟାକ୍ଟେରିଆ, ସେଥିଲାଗି ସେ କାର ଅଣ୍ଡରରେ ହେବା? ମୋନେରା ଅଣ୍ଡରରେ। 20. The broadest category in classification of organism is? ତ ବ୍ରଡେଷ୍ଟ କ୍ୟାଟାଗୋରୀ କେନ୍ଟା କ୍ଲାସିଫିକେସନର? ସେଟା ହେଲା ଆମର option number D, kingdom. Okay, next, Carolus Linnaeus is known as? ତ କେରୋଲସ୍ ଲିନିୟସକୁ କାଣା ବୋଲି କୁହାଯାଏସି? ତାଙ୍କୁ ସେ କାଣା ଫାଦର ଅଫ ଟେକ୍ସୋନମି। ଓକେ, ତ ତାଙ୍କୁ କୁହାଯାଏସି ଫାଦର ଅଫ ଟେକ୍ସୋନମି, କାହିଁକି ସେ ଦେଇଥିଲେ ବାଇନୋମିଆଲ ନୋମେନକ୍ଲେଚର। ଓକେ, ତ କରେକ୍ଟ ଅପସନଟା ହେଇଯିବା option number C, father of taxonomy. Next, an aid that contain information about all known plant species of an area is? ତ ଏନ୍ତା ଗୁଟେ ପ୍ରଡକ୍ଟ ଯେନ କି ଟୋଟାଲ ପ୍ଲାଣ୍ଟର ଇନଫର୍ମେସନ ଥିସି, ସେଟା କାଣା କୁହାଯାଏସି? ଏଇଟା ହେଇଯିବ option number A, flora. Okay, next 23. Which among these is not a characteristic of living organism? ତ ଏଇ ଭିତରୁ କେନ୍ଟା ଲିଭିଂ ଅର୍ଗାନିଜମର କ୍ୟାରେକ୍ଟରିଷ୍ଟିକ ନିସେ? ତ ଅପସନରେ ଅଛି growth, reproduction, response to stimuli and movement of water. ଏଟା ତ ପୁରା ଇଜି ବାଗିର ଦେଇ ଦେଇଛେ କ୍ୱେଶ୍ଚନ, ତ ପୁରା ଅଡ୍ ଆଣ୍ଡ ଆଉଟ୍ ବାଗିର। ତ first growth, reproduction and response to stimuli ତ ଦେଖାବି ଏକା ଲିଭିଂ ଅର୍ଗାନିଜମ। ତ କରେକ୍ଟ ଅପସନ କେନ୍ଟା ହେଇଯିବା? Movement of water. ତ ଇନ ପ୍ରୋବ୍ଲେମ କାଣା ହେସି କି ଆମେ ଯେନ୍ ନୋଟ୍ ଅଛେ, ସେ ନୋଟ୍କେ ଆମେ ଭଲ୍ କରି ଦେଖି ନି ପାରୁ। ତ ହେଥିର ଲାଗି ଆମର କ୍ୱେଶ୍ଚନ ମାନେ କାଣା ହେଇଯାଏସି? ଭୁଲ ହେଇଯାଏସି। ହେଥିର ଲାଗି ଆମେ ଭଲ୍ କରି ଫୋକସ୍ କର୍ମା ଆଉ ଆନ୍ସର କର୍ମା। Next question. The universal rule of nomenclature were formulated by? ତ ଯେନ୍ ନୋମେନକ୍ଲେଚର ଦିଆହେସି, ସେ କାହାର ଅଣ୍ଡରରେ ଦିଆହେସି? ସେଟା ହେଲା, ତ ଅପସନ୍ ଦିଆଅଛେ ICZN and ICBN, Linnaeus, Darwin or WHO. ତ କାହାର ଅଣ୍ଡରରେ ଦିଆହେସି? ସେଟା ହେଲା ICZN, International Code of Zoological Nomenclature and International Code of Botanical Nomenclature. Next, question number 25 or last question. Zoological parks are meant for? ତ ଜୁଲୋଜିକାଲ ପାର୍କ କାଁ ହେଲା ଯେ ବନା ଯାଇଛେ? ତ ଜୁଲୋଜିକାଲ ପାର୍କରେ କାଣା କରାହେସି? ତ ଯେତେ ବି ଏଣ୍ଡେଞ୍ଜର୍ଡ ଅର୍ଗାନିଜମ और ଏଣ୍ଡେଞ୍ଜର୍ଡ ଏନିମଲ, ସେମାନଙ୍କୁ କନଜର୍ଭ କରାଯାଏସି। ତ ଇନ ଆନ୍ସର କାଣା ଅଛି? କେନ୍ଟା ହେବା answer? Option number C, conserving endangered animals. Okay, ତ ଧନ୍ୟବାଦ ସବକୁ। ଆଉ ଆମର ଏଇ ସେସନଟା କେନ୍ତା ଲାଗଲା ଯେ କହିବେ, ଆଉ ଆମର ଚ୍ୟାନେଲକେ ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ ଯେନ୍ ଯେନ୍ ନିଡି ସେମାନଙ୍କ ନିକେ ସେୟାର କରିଦେବେ, ସେମାନେ ବି ତାର ଫାଇଦା ଉଠେଇ ପାରନ୍। ଆଉ ଆଗକେ ଆମେ ଧୀରେ ଧୀରେ ଟିକେ ଡିଫିକଲ୍ଟିସ୍ ଲେଭେଲ ବଢ଼ାତେ ଯିମା, ଯେନ୍ଟା କି ଆମେ ମ୍ୟାକ୍ସିମମ୍ ଚାନ୍ସ ଅଛେ ସେନ୍ତା କ୍ୱେଶ୍ଚନ୍ ଏକା ଆମର ମେନ୍ସରେ ଦେଖବାର୍କେ ପାଇମା ଆମେ। ଓକେ, thank you, ଧନ୍ୟବାଦ ସବକୁ।